ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ୟମି ସ୍ପାଇସି ଚିଙ୍ଗୁଡ଼ି ତରକାରୀ। ଏ ଚିଙ୍ଗୁଡ଼ି ଝୋଳ ତରକାରୀଟା ବହୁତ ବଢ଼ିଆ ଲାଗିବ, ସ୍ପେଶିଆଲି ଗରମ ଗରମ ଭାତ ସାଙ୍ଗେ ପୁରା ଟପ୍। ସୋ ଚାଲନ୍ତୁ ଦେଖିବା ଏହି ଚିଙ୍ଗୁଡ଼ି ଝୋଳ ତରକାରୀଟା କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଏ ଚିଙ୍ଗୁଡ଼ି ଝୋଳ କେମିତି ବନାଯାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଚିଙ୍ଗୁଡ଼ିକୁ ପ୍ରଥମେ ସଫା କରିବାକୁ ପଡ଼ିବ। ଏଇଟା ହେଉଛି 500 ଗ୍ରାମର ଚିଙ୍ଗୁଡ଼ି। ଦେଖନ୍ତୁ, ଆକୁ ସଫା କଲେ ଏମିତି ଦିଶିବ। ସୋ ଏମିତି ସଫା କରି ଏଇ ଚିଙ୍ଗୁଡ଼ି ଗୁଡ଼ାକୁ ଗୋଟେ ସାଇଡ଼୍ ଆମେ ରେଡ଼ି କରି ରଖିବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଏଥିରେ 1 ଟି ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା ଆଉ ଗୋଟେ 8-9ଟି ରସୁଣ ଆଉ 2 ଇଞ୍ଚିଆ ଅଦା ଦେଇ ପ୍ରଥମେ ଆକୁ ଗ୍ରାଇଣ୍ଡ କରିବା। ତାପରେ ଏଥିରେ ଗୋଟେ 1 କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ସୋ ଆକୁ ବି ଏମିତି କିଛି ପାଣି ଦେଇ ଏମିତି ବ୍ଲେଣ୍ଡ କରିବା। କରିକି ଏ ପିଆଜ ପେଷ୍ଟକୁ ଗୋଟେ ସାଇଡ଼୍ ରଖିବା। ତାପରେ ଗୋଟେ 3ଟା ଛୋଟ ସାଇଜ୍ ଟମାଟୋ, ଏମିତି ପାଚିବା ଟମାଟୋ ନେଇ ଆକୁ ଏମିତି ପ୍ୟୁରି ବନେଇକି ଆକୁ ବି ଏମିତି ରେଡ଼ି କରି ସାଇଡ଼୍ରେ ରଖିବା। ତାପରେ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ତେଲ ଟିକେ ଗରମ ହେବା ପରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଦେବା। ଆଉ ଏଇ ସୋରିଷ ଜିରା ଟିକେ ଏମିତି ଫୁଟିବା ପରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ 2 କପ୍ ଏମିତି ପିଆଜ, ଲମ୍ବା ଲମ୍ବା କଟା ହେଇଥିବା ପିଆଜ ଏମିତି ଦେବା। ଦେଇ ଏଇଟା ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଟିକେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ୟାର କଲର୍ ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା ପରେ ଆମେ ପେଷ୍ଟ କରି ରେଡ଼ି କରିଥିବା ପିଆଜ, ଯେଉଁ ବ୍ଲେଣ୍ଡ କରି ରେଡ଼ି କରିଥିଲେ, ସେଇଟା ଦେଇ ପୁଣି ଆକୁ ଭଲ ଭାବେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଯେମିତିକି ଏ ପେଷ୍ଟର ଆର କଞ୍ଚାଳିଆ ସ୍ମେଲ୍ ଯାଇ ଆର ମସଲା ସ୍ମେଲ୍ ବାହାରକୁ ଆସିବା ପର୍ଯ୍ୟନ୍ତ ଏମିତି ଆକୁ ଫ୍ରାଏ କରିବା। ସୋ ଦେଖନ୍ତୁ, ଏଇଟା ଟିକେ ଭଲ ଭାବେ ଏମିତି କଷିବା ପରେ ଏଥିରେ ଏବେ ଆମେ ରେଡ଼ି କରି ରଖିଥିବା ଟମାଟୋ ପ୍ୟୁରି ଏଥିରେ ଦେଇଦେବା। ଦେଇ ପୁଣି ଆକୁ ଭଲ ଭାବେ କଷିବା। ସୋ ଦେଖନ୍ତୁ, ଏଇଟା ପୁରା ତେଲ ବାହାରକୁ ଆସିବା ପର୍ଯ୍ୟନ୍ତ ଏଇଟା ଭଲ ଭାବେ କଷିବାକୁ ପଡ଼ିବ, ନହେଲେ ଏ ଯେଉଁ ଟମାଟୋ କଞ୍ଚାଳିଆ ସ୍ମେଲ୍ଟା ରହିଯିବ। ସେଥିପାଇଁ ଏ କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବାକୁ ପଡ଼ିବ। ସୋ ଦେଖନ୍ତୁ, କେତେ ସୁନ୍ଦର ତେଲ ଏମିତି ମସଲାରୁ ସେପାରେଟ୍ ହେଇଗଲା। ସୋ ଏମିତି ସେପାରେଟ୍ ହେବା ପରେ ଏଥିରେ ଆମେ ସଫା କରି ରେଡ଼ି କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ସୋ ଏମିତି ରେଡ଼ି କରିଥିବା ଚିଙ୍ଗୁଡ଼ି ଦେବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ 1 ଟି ସ୍ପୁନ୍ ଏମିତି ଲଙ୍କା ଗୁଣ୍ଡ ଦେବା। ଦେଇ ଆକୁ ଟିକେ ଭଲ ଭାବେ ମିଶାଇବା, ଯେମିତିକି ଏ ମସଲା ସବୁ ଚିଙ୍ଗୁଡ଼ିରେ ଭଲ ଭାବେ ଲାଗିଯିବ। ସେମିତି ଭଲ ଭାବେ ମିଶାଇବା ପରେ ଆକୁ ଆମେ ଘୋଡ଼େଇ ଦେବା। ସୋ ଗୋଟେ 10 ଟୁ 15 ମିନିଟ୍ସ ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଏ ଅଏଲ୍ ଟିକେ ଏମିତି ସେପାରେଟ୍ ହେଇଛି ଆଉ ଟିକେ ପାଣି ବି ଆସିଯାଇଛି, ମାନେ ଚିଙ୍ଗୁଡ଼ିଟା ଟିକେ ଫ୍ରାଏ ହେଇଛି ଆଉ ଭଲ ଭାବେ ଟିକେ ସିଝିଛି ବି। ସୋ ଏବେ ଏଥିରେ ଆମେ ଯେତିକି ଗ୍ରେଭି ଆବଶ୍ୟକ ସେତିକି ପାଣି ଦେବା। ସୋ ପାଣି ଦେବା ପରେ ଆକୁ ପୁଣି ଗୋଟେ 10 ମିନିଟ୍ ଘୋଡ଼େଇ ଦେବା। ସୋ ଘୋଡ଼େଇବା ପରେ ଟିକେ ଦେଖନ୍ତୁ, ପୁଣି 10 ମିନିଟ୍ ପରେ ଟିକେ ଗ୍ରେଭିଟା ଟିକେ ଭଲ ଭାବେ ସିଝିଲା। ସୋ ଏବେ ଏଥିରେ ଲାଷ୍ଟ ବଟ୍ not list, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ନେଇକି ସବୁ ତରକାରୀରେ, ଏବେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଦେବା। ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ପୁଣି ଗୋଟେ 10 ମିନିଟ୍ ପାଇଁ ଆକୁ ଏମିତି ବନ୍ଦ କରିଦେବା। ସୋ 10 ମିନିଟ୍ ପରେ ଦେଖିବା, ୱାଓ, ପୁରା ବଢ଼ିଆ ୟମି ସ୍ମେଲ୍ ହେଉଛି ଏ ଚିଙ୍ଗୁଡ଼ି। ସୋ ଏଇଠି ଆମର ଚିଙ୍ଗୁଡ଼ି ତରକାରୀଟା ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇଗଲା। ସୋ ଏବେ ଆମେ ୟାକୁ ସର୍ଭ କରିବା। ସୋ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନେଇକି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.